ନମସ୍କାର। ଆଜି ଆମ ବିଦ୍ୟାଳୟ ସରସ୍ଵତୀ ଶିକ୍ଷା ମନ୍ଦିର ନହରକଣ୍ଟାରେ ଶିଶୁ ପ୍ରବେଶ ଉତ୍ସବ ପାଳନ କରାଯାଉଛି। ଶିଶୁ ପ୍ରବେଶ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଶିଶୁ ପ୍ରବେଶ ଠାରୁ ପ୍ରଥମ ଶ୍ରେଣୀ ପିଲାମାନେ ନୂଆ ନୂଆ କରି ଆସୁଛନ୍ତି ଆଉ କେମିତି ତାଙ୍କର ସେମାନେ ଭଲ ପିଲା ହେବେ, ଭଲ ପାଠ ପଢ଼ିବେ, ବାବା ମାମାଙ୍କ କଥା ମାନିବେ। ଆଉ ଏଇ ଉଦ୍ଦେଶ୍ୟରେ ଆଜି ଆମର ହୋମ ଯଜ୍ଞ କରାଗଲା। ତାପରେ ପିଲାମାନେ ସ୍ଲେଟ୍ରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲେ, ଆଉ ଯେଉଁଟାକି ତାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ ସେ ଉଦ୍ଦେଶ୍ୟରେ ଆଜି ଆମେ ଶିଶୁ ପ୍ରବେଶ ଉତ୍ସବ ପାଳନ କରୁ। ଏହା ପ୍ରତିବର୍ଷ ମଧ୍ୟ ପାଳନ କରାଯାଉଛି। ଆଶା କରୁଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସମସ୍ତେ ଭଲ ପିଲା ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ଭଲ ପାଠ ପଢ଼ନ୍ତୁ। ଆପଣ ଇଏ କରନ୍ତୁ ଅନ୍ୟମାନେ।
ମୋ ପାଇଁ କି ଖୁଦା ତୁ, ବଞ୍ଚିବାର ବାଜା ତୁ, ମୋ ପାଇଁ କି ଖୁଦା ତୁ, ବଞ୍ଚିବାର ବାଜା ତୁ, କହେ ମୋ ମନ।
ଆଜି ଦିନର ବହିର ହିରୋ ଆପଣ ଆପଣଙ୍କ ସହିତ ଏଇ ମଝିକି ଆସନ୍ତୁ। ହଁ, ସେଇଠି ଛିଡ଼ା।
ପ୍ୟାର ତୋର ଦେଲା ମତେ ନୂଆ ଜୀବନ,
ଟିକେ
ପ୍ୟାର ତୋର ଦେଲା ମତେ ନୂଆ ଜୀବନ।
ପୁଣି
ଝୁମା ଝୁମା ନିଦ ତୁ, ଧୀମା ଧୀମା ସ୍ୱପ୍ନ ତୁ, ଝୁମା ଝୁମା ନିଦ ତୁ, ଧୀମା ଧୀମା ସ୍ୱପ୍ନ ତୁ, ମିଠା ସ୍ପନ୍ଦନ।
ଧରୁନ ଖାଲି ଛିଡ଼ା ହେଇଛି, ଖାଲି ଧରିକିନି ଛିଡ଼ା ହୁଅନ୍ତୁ, ଛିଡ଼ା ହେଇଛି। ରେକର୍ଡ଼ିଂ ହେଉଛି, ଖାଲି ଛିଡ଼ା ହେଇଛି।
ପ୍ୟାର ତୋର ଦେଲା ମତେ ନୂଆ ଜୀବନ, ପ୍ୟାର ତୋର ଦେଲା ମତେ ନୂଆ ଜୀବନ।
ଓ ସାତ ସୁରେ ବନ୍ଧା ତୁ ଗୀତଟିଏ ମୋର, ଯେତେ ଗାଇଲେ ବି ମନ ବୁଝେ ନାହିଁ, ଲାଗୁ ଭାରି ନିଜର।
ମାରିଦେଲା ତୋର ପ୍ରେମ ଅଢ଼େଇ ଅକ୍ଷର, ଏମିତି ଦେଲୁ ତୁ ଅନାମିକାରୁ ତୁ ଚୋରି କଲୁ ନଜର।
ସୁନେହେରା ପ୍ରିୟା ତୁ, ମୋ ପ୍ରେମ ଦୁନିଆ ତୁ, ସୁନେହେରା ପ୍ରିୟା ତୁ, ମୋ ପ୍ରେମ ଦୁନିଆ ତୁ, ଶର୍ମିଲି ଜନ। ପ୍ୟାର ତୋର ଦେଲା ମତେ ନୂଆ ଜୀବନ।